ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ପୁଣି ଏକ ଆପଣଙ୍କ ପାଇଁ ଗୋଟିଏ ତାଜା ଖବରଟି ଆଣିଛି, ଯାହା ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏହି ମାସରେ ଅକ୍ଟୋବର 1ରୁ ଏହିସବୁ ନିୟମ ଗୁଡ଼ିକୁ ସରକାର ପରିବର୍ତ୍ତନ କରିଛନ୍ତି, ଯାହା କେତେ ମାତ୍ରାରେ ଆପଣଙ୍କୁ ଖରାପ ମଧ୍ୟ ଲାଗିପାରେ କିମ୍ବା ଖୁସି ମଧ୍ୟ ଲାଗିପାରେ। ତ ଫ୍ରେଣ୍ଡସ୍, ସେହି ନୂଆ ନିୟମ ମୁଁ ଆପଣଙ୍କୁ ଜଣାଇଦେବି। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ବ୍ୟାଙ୍କ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ସେବା ଯୋଗାଉଥିବା SBI ତାର ଗ୍ରାହକଙ୍କୁ ସେଭିଂ ଆକାଉଣ୍ଟ ଫି କମ୍ କରିବାକୁ ଯାଉଛି। ଅକ୍ଟୋବର 1ରୁ ଏହି ନିୟମ ଲାଗୁ ହୋଇଯାଇଛି। ଏହାଦ୍ୱାରା 32 କୋଟି ଗ୍ରାହକ ଉପକୃତ ହେବେ। ସହରାଞ୍ଚଳରେ ଏକ ମେଟ୍ରୋ ଅଞ୍ଚଳରେ ଥିବା ବ୍ୟାଙ୍କ ଶାଖାଗୁଡ଼ିକ ସର୍ବନିମ୍ନ 3000 ଟଙ୍କା ରହିବ। ଯଦି 3000 ଟଙ୍କାରୁ କମ୍ ରହିବ, ଅର୍ଥାତ୍ 75% ରହିବ, ତାହେଲେ 80 ଟଙ୍କା ଜରିମାନା ସହିତ GST charge ଦେବାକୁ ପଡ଼ିବ ବୋଲି SBI ନିୟମ କରିଛି। ଫ୍ରେଣ୍ଡସ୍, ଏଥର ପ୍ଲାଷ୍ଟିକ୍ ଉପରେ ନଜର ପକାଇବା। ଅକ୍ଟୋବର 2ରୁ ସାରା ଦେଶରେ ପ୍ଲାଷ୍ଟିକ୍ରୁ ପ୍ରସ୍ତୁତି ଜିନିଷ ବ୍ୟବହାର ଉପରେ କଟକଣା ଲଗାଯାଇଛି। ଦେଶରେ ବଢ଼ୁଥିବା ପ୍ରଦୂଷଣକୁ ଦେଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଉ ମଧ୍ୟ କହିଛନ୍ତି ଯେ ଅକ୍ଟୋବର 1ରୁ ଯଦି ଜଣେ କର୍ମଚାରୀ ସରକାରୀ ଚାକିରି 7 ବର୍ଷ କରୁଛନ୍ତି, ତାହେଲେ ତାଙ୍କର ମୃତ୍ୟୁ ଘଟିଛି, ତାହେଲେ ତାଙ୍କ ପରିବାର ଲୋକଙ୍କୁ ବର୍ଦ୍ଧିତ ପେନ୍ସନ୍ ମିଳିବ। ସେହିପରି ପେଟ୍ରୋଲ ପମ୍ପରେ SBI credit କାର୍ଡ଼ରେ ପେମେଣ୍ଟ କଲାବେଳେ ଯେଉଁ 0.75 କ୍ୟାସବ୍ୟାକ୍, ତାକୁ ଅକ୍ଟୋବର 1ରୁ ବନ୍ଦ କରିଦେଇଛି SBI। ଆଉ ମଧ୍ୟ ସରକାର ପରିବର୍ତ୍ତନ କରିଛନ୍ତି ଯେ ଅକ୍ଟୋବର 1ରୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ RC ବାହାର କରିବା ବେଳେ ଡ୍ରାଇଭିଂ ଲାଇସେନ୍ସ ନମ୍ବର ବାଧ୍ୟତାମୂଳକ ହେବ। ସେହିପରି ଅକ୍ଟୋବର 1ରୁ ଅନେକ ଜିନିଷର GST ଦର ମଧ୍ୟ କମିଯିବ। 1000 ଟଙ୍କା ପର୍ଯ୍ୟନ୍ତ ଭଡ଼ା ଦେଉଥିବା ବ୍ୟକ୍ତିଙ୍କୁ GST ଦେବାକୁ ପଡ଼ିବ ନାହିଁ। ଅକ୍ଟୋବର 1ରୁ NEFT online fund transaction ଉପରେ 2ରୁ 20 ଟଙ୍କା ପର୍ଯ୍ୟନ୍ତ କର ଲାଗିବ। ଫ୍ରେଣ୍ଡସ୍, ଅକ୍ଟୋବର 1ରୁ ଏହିସବୁ ନିୟମ ପରିବର୍ତ୍ତନ କରିଛନ୍ତି ସରକାର।